ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ତ ବହୁତ ହି ଭଲ୍ ଅଛେ, ଆପଣମାନେ ବି ଏନ୍ତା ହି ଭଲସେ ରହୁନ୍। ଆଉ ମୁଇଁ ନାସ୍ତା ପତ୍ର କରିସାରିଲିନ, ଗଧାବଡ଼ା ବି ସରିଗଲାନ, ଖାଲି ରନ୍ଧାବଢ଼ା ବି ଷ୍ଟାର୍ଟ ହେଇଗଲାନ, ରାନ୍ଧୁଛେଁ ଇଆଡ଼େ। ଆଉ ରୁହି ଆଉ ତାର ବାପା ବୁଲିକେ ଯାଇଛନ୍, ତାର ବାପା ନଉଛନ୍। ଖାଲି ଏଖେନ୍ ଟିକେ ଜାନଲାନ କିନି ବେଲେ ହେଥିଲାଗି ଖାଲି ମତେ ବୁଲେଇ ନିଅ, ବୁଲେଇ ନିଅ, ବୁଲେଇ ନିଅ କହିକିରି କହୁଛି। ତ ତାକେ ବୁଲେଇ କାଜେ ନେଇଛନ୍। ତ ତାର ଆବାର୍କେ ମୁଇଁ ରାନ୍ଧି ରୁନ୍ଧା ସାରି ଦେସି, ନହେଲେ ଫେର୍ ହଇରାଣ କର୍ବା। ତାକେ ଫେର୍ ଖୁଆଇ ଖୁଆ ଦେଲେ ଫେର୍ ଶୁଇବା। ଆଉ ଆଜି ଦିନ ସାରା ମୁଇଁ କାଣା କରୁଛେ କାଣା ନାଇଁ, ଆପଣମାନେ କଣ୍ଟିନ୍ୟୁ ରହିବେ ମୋର୍ ବ୍ଲଗିଂରେ ତ ଜାନିପାରବେ। ତ ଚାଲ ଫେର୍ କଣ୍ଟିନ୍ୟୁ ରହ ମୋର୍ ବ୍ଲଗିଂରେ। ଆଉ ଭଲ୍ ଲାଗିଲେ ଲାଇକ୍ଟେ ଜରୁର କରିବେ। ଆଉ ଯେନ୍ ନୂଆ ଦେଖୁଛେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ତ ନିହାତି କରିଦେବେ, ପୁରା ଫ୍ରି ଏ। ଆପଣମାନେ ସପୋର୍ଟ ନିହାତି ଦରକାର ମୋତେ। ଆଡ଼େ ଦେଖ, ଆମେ ବାହାରି ଗଲୁ। ଏଇଟା କେନ୍ ଜାଗା ଏ ଯେ କେନ୍ କି କିଏ କିଏ ଜାନିଛ ଟିକେ କମେଣ୍ଟ ସେକ୍ସନରେ ବତାବେ। ଆଉ ମୁଇଁ କହିବାର ଆଗରୁ ମୁଇଁ ବତେଇ ଦଉଛେ କି ଏଇଟା IG park ରାଉରକେଲାର। ଆଉ ମୁଇଁ ବହୁତ ଦିନୁ କହୁଥିଲି କି ଜିମା ପାର୍କ ଟିକେ କହିକିରି, କାହିଁକି ଏଥର ରିଏଲ୍ ବାଘ ଆନିକି ରଖିଛନ୍ ନା, ସେଥିର୍ଲାଗି ବାଘ ଦେଖବାର୍ ଲାଗି ଜିମା କହିକିରି କେତେ ଦିନୁ କହୁଥିଲି, ଲେକିନ୍ ତାଙ୍କର୍ ମାନେ ଫୁର୍ସତ୍ କେବେ ନାଇଁ, ଡ୍ୟୁଟି ପଡ଼ିଯାଉଥିଲା, ୟାଁ ત્ୟାଁ ଡ୍ୟୁଟି ନେ ସେନେ କହି ପଲେଇ ଯାଉଥିଲେ। ତ ଆଜି ଚାଲ ଜିମା କହିକିରି କହିଲେ। ତ ଏଇଟା ଆମେ ତିନି ମାଇ ପିଲା ବାହାରି ଗଲୁ। ଆଉ ନି ଖାଇକିରି ଆମେ ଦୁଇ ନି ଖାଇ ଆସିଲେ ଖାଇମା ବୋଇଲେ, ତ ନନୀକେ ଖୁଆଇ ଦେଇଥିଲି। ତ ଆମେ ଫିର୍ ଇନୁ ବୁଲି ଚାଲିକିରା ଯାଏସୁଁ, ଖାଇସୁଁ ପିଇସୁଁ, ଫିର୍ ରେଷ୍ଟ। ତ ଚାଲୁନ୍ ଫିର୍ ଦେଖେଇଦେସି, ଆପଣମାନେ ବି ଖାଇ ଆସୁନ୍ ରାଉରକେଲା ପାର୍କ, IG park ବୁଲି ଚାଲିକିରା ଯାଉନ୍। ଆଉ ମାନେ ପଶୁପକ୍ଷୀ ତ ସବୁ ରଖିଥିଲେ, କିନ୍ତୁ ସବୁ ଦେଖିଥିଲୁ କହ, କିନ୍ତୁ ମୁଇଁ ବାଘଟା ନେଇ ଦେଖି। ବାଘଟା ମାନେ ଏଇଟା ନୂଆ ନୂଆ ଆନିକି ରଖିଥିଲେ, ତ ସେଥିର୍ଲାଗି ବାଘ ନେଇ ଦେଖି। ତ ଏଇଟା କହିଲି ଜିମା କହିକି, ତ କେତେ ଦିନ ବାଦ ଏଇଟା ତାଙ୍କର ଫ୍ରି ହେଇଥିଲା, ତ ଏଇଟା ଯାଇଥିଲୁ। ଆଉ କାଣା କହେସନ୍ କି ଭିଡ଼ିଓ ମୁଇଁ କରିକିରା ରଖିଥିଲି, କିନ୍ତୁ ଅପଲୋଡ଼ କରି ନି ପାରୁଥିଲି, ବିଲକୁଲ ଟାଇମ୍ ନି କି ମାନେ ନି ପାରୁଥିଲି। ଆଉ ତାର୍ ବାଦ ମୋର୍ ଦେହ ବି ଟିକେ ଭଲ୍ ନାଇଁ ଥିଲା, ଆଉ ସେଥିର୍ଲାଗି ଅପଲୋଡ଼ କରି ନି ପାରୁଥିଲି। ତ ଏବେ ଟିକେ ଏଇଟା ଅପଲୋଡ଼ କରିଦଉଛେ, ଆଉ ଦେଖିବେ ଆପଣମାନକେ ବି ମାନେ ଭଲ୍ ଲାଗ୍ବା। ଆଉ ଏଇନେ ତ ମସ୍ତ ମାନେ ସିନ୍ ମାନେ ଫେର୍ ବହୁତ ବଢ଼ିଆ ବଢ଼ିଆ ଅଛି, ଆଲବମ୍ ମାନେ ସୁଟିଂ ମାନେ ବି କରସନ୍, ଆଏସନ୍ ଇଆଡ଼େ। ଆଉ ଏଇନେ ରାତି ନା ମାନେ ପାନିରେ ଡ୍ୟାନ୍ସ ହେସି, ମାନେ ପାନିରେ ଡ୍ୟାନ୍ସ ମାନେ କାଣା ଗାନା ବଜେଇ ଦେସନ୍, ଏନ୍ତା ୱାଲ୍ ଟାଇପ୍ର ଲଗେଇ ଦେସନ୍, ଆଉ ପୁରା ସେ ପାନିଟା ଡ୍ୟାନ୍ସ ହେସି କହ, ଡାନ୍ସ ପାନିଟା ନାଚ୍ସି ବଲ। ତ ଏଟା ଦେଖିଥିଲୁ କହ, ଖାଲି ବାଘ ମୁଇଁ ନେଇ ଦେଖିଥାଇ। ତ ଏଟା ବାଘ ଦେଖ୍ମା ଲାଗି ଆମର୍ ବାବୁ ଆସିଥିଲା, ତ ବାଘ ଆନିଛନ୍ କହିଲା, ତ ହେଟା ମୁଇଁ ତାକେ କହିଲି ବାଘ ଏଇ ଜାଗା ଜିମା ଜିମା କହିକିରି କହିଲି ବୋଲେ ତାଙ୍କର୍ ଫୁର୍ସତ୍ ନି ହଉଥିଲା, ଡ୍ୟୁଟି ପଡ଼ିଯାଉଥିଲା। ତ ଏଇଟା ଡ୍ୟୁଟି ତାଙ୍କର୍ ନି ପଡ଼ି ବୋଲେ ଚାଲ ଚାଲ ତମେ ଯେବେ ବାଘ ଦେଖି ଯିସନ୍, ମୋତେ କହିଲେ କି ତମେ ଯେବେ ବାଘ ଦେଖି ଯିମି କହେସ ସେଦିନ ହିଁ ଡ୍ୟୁଟି ପଡ଼୍ସି ମୋର୍ କହିକିରି କହୁଥିଲେ। ତ ଚାଲ ଚାଲ ମୁଇଁ ବୁଲେଇକିରି ଆନିଦେମି କହିକିରି କହିଲେ। ଏଇଟା ଆମେ ତିନି ମାଇ ପିଲା ଦେଖ ବାହାରିକି ଯାଉଛୁ। ଆଉ ମସ୍ତ ଅଛି ପାର୍କ ପୁରା, କେତନି ବଡ଼ ପାର୍କ ଏ, ବୁଲି ବୁଲି ଥକି ଯିବେ। କିନ୍ତୁ ଆମେ ବାଘ ଦେଖିଲୁ, ଇହାଁ ତିହାଁ କେନ୍ସିଟା ନି ବୁଲି, ଖାଲି ବାଘ ବୁଗା ଦେଖିକିରି ସାଙ୍ଗେ ସାଙ୍ଗେ ପଲାଲୁ, କାହିଁକି ନି ଖାଇକିରି ଆସିଥିଲୁ ନା, ଫିର୍ ଖାନା ପିନା କରବାର୍ ଥିଲା ଘରକେ ଯାଇକିନା। ତ ଚାଲ ପରେ ବେଶୀ ବକ୍ ବକ୍ ବି ନି କରେ, ଆପଣମାନେ ବି କଣ୍ଟିନ୍ୟୁ ଦେଖୁନ୍। ଭାଲୁ, ବାଘ, ସାପ, ତାନୁ ପକ୍ଷୀ, କାଣା କାଣା କୁଟରା ଏଇଟା ସେଟା ସବୁ ରଖିଥିଲେ ବଲ। ତ ଚାଲୁନ୍ ଫିର୍ ଆପଣମାନେ ବି ଦେଖୁନ୍, ଏନ୍ଜୟ କରୁନ୍, ଆଉ କେନ୍ତା ଲାଗ୍ବା ପୁରା କମେଣ୍ଟ ସେକ୍ସନରେ ବତାବି। ଆଉ ଭିଡ଼ିଓ ଆଗକେ ମାନେ ଆପଣମାନେ ଭାବୁଥିବେ ଭିଡ଼ିଓ ବି ନି ଛାଡ଼ବାର୍ ନା ମୁଇଁ ଏନ୍ତା ଦେଖୁନ୍, ମାନେ ବିଲକୁଲ ଟାଇମ୍ ଫୁର୍ସତ କିଛି ନି ମିଲବାର୍। ଆଉ ମୋର୍ ଦେହ ବି ଟିକେ ଠିକ୍ ନି ଥାଇ, ସେଥିର୍ଲାଗି ମୁଇଁ ଭିଡ଼ିଓ ବି ଅପଲୋଡ଼ କରି ନି ପାରୁଥିଲି। ଚେଷ୍ଟା କରୁଛେଁ ଡେଲି ଭିଡ଼ିଓ ଛାଡ଼ମି କହିକିରି, କିନ୍ତୁ ହେଇ ନି ପାରବାର୍। ତ ଯେତେ ଯେବେ ହେଉଛି ମୁଇଁ ଭିଡ଼ିଓ ଅପଲୋଡ଼ କରିକିରା ଦଉଛେଁ ଆପଣମାନକେ। ତ ଆପଣମାନେ ଫିର୍ ବୋରିଂ ନି ହେବେ। ଆଉ ମୁଇଁ 2-3 ଦିନଟା ଆଡ଼୍ କରିଦେସି ଆଉ ଦେସି, କାହିଁକି ଦୁଇ ତିନି ଦିନର ଭିଡ଼ିଓ କରିଦେସି, କିନ୍ତୁ ଅପଲୋଡ଼ କରି ନି ପାରେ ନା, ହେଥିର୍ ଲାଗି ମୁଇଁ 2-3 ଦିନ କି 2-3 ଦିନର ଭିଡ଼ିଓକେ ଯୋଡ଼ିକିନା ମୁଇଁ ଗୋଟେ ଭିଡ଼ିଓରେ ଛାଡ଼୍ସି। ତ ଦେଖୁନ୍ କେନ୍ତା ଭାଲୁ, ମାକଡ଼, ଇହାଁ ତେହାଁ ସବୁ ଥିଲା କହ। ଆଉ ବାଘଟା ତ ମାନେ ଶୋଇ ପଡ଼ିଥିଲା ବଲ, କାହିଁକି ଦେଖ ଜଙ୍ଗଲରେ କାଣା ଇହାଁ ତେହାଁ ସବୁ ବୁଲୁଛନ୍, ଖାଉଛନ୍ ସବୁ ସବୁଆଡ଼େ। ତାଙ୍କର ଜଙ୍ଗଲଟା ଗୋଟେ ଅଲଗା ପ୍ରକାର ନା, ଏଇଟା ହଉଛି ବନ୍ଦି ଟାଇପ୍ର, ଟିକେ ଜାଗା କେନ୍ତା ବୋଲିକିରି ରହିବା। ତ ଏନ୍ତା ଆମେ ଯାଇଥିଲୁ ବେଲେ ଶୋଇଥିଲା, ଆମର ଯେନ୍ ମୋର୍ ଭାଇ ଆସିଥିଲା, ସେ ଯାଇଥିଲା ବେଲେ ସେତେବେଲେ ବି ଶୋଇଥିଲା କହିକିରି କହୁଥିଲା। ସାପ୍ ଦେଖ, କୁକୁଡ଼ା ଦେଇଛନ୍ ଗୋଟେ ଗୋଟେ ଖାଇଥିଲା ଯେ ପେଟଟା ପୁରା ଟମରୋ ହେଇଥିଲା। ତ ଚାଲ ଫେର୍ କଣ୍ଟିନ୍ୟୁ ଦେଖ ବ୍ଲଗିଂଟା। ଆଉ କେହି ମୋତେ ଭିଡ଼ିଓ ଲାଗି ମନା ନି କରି। ଆଉ ଆପଣମାନେ ମୋତେ ମେସେଜ୍ କରିଥିଲେ କି ନି କି ମନା କଲା ସେଥିଲାଗି ଭିଡ଼ିଓ ନି ଛାଡ଼ବା, ହେନ୍ତା ନାଇଁ, ମୋର୍ ଟାଇମ୍ ନି ହେବାର୍, ସେଥିଲାଗି ଭିଡ଼ିଓ ଛାଡ଼ି ନି ପାରବାର୍। ଚେଷ୍ଟା କରମି କଣ୍ଟିନ୍ୟୁ ଛାଡ଼ବାର୍ ଲାଗି।
ତ ଆପଣମାନେ ଦେଖୁନ୍, ଚାଲୁନ୍ ଏନ୍ଜୟ କରୁନ୍। ଆଉ ଭଲ୍ ଲାଗଲେ ଲାଇକ୍ ଟେ କରବେ, ଆଉ ଯେନ୍ ନୂଆ ଦେଖୁଛ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ। ତ ଚାଲନ୍ତୁ ଫିର୍ କଣ୍ଟିନ୍ୟୁ ଦେଖ ଆପଣମାନେ। ଆଜିର ଭିଡ଼ିଓ କେନ୍ତା ଲାଗଲା, କମେଣ୍ଟ ସେକ୍ସନରେ ପ୍ଲିଜ୍ ବତାବେ।